ଦେଖ ମୋର ପାଣି ହେଉଛି ଆମର ଏଇଠି ନେଉଛୁ। ଏଦିକି ପାଇପ୍ଟା ଯାଇଛି ହେଲା, ଏଦିକି ପାଇପ୍ଟା ଯାଇଛି। ଏ ଯେତେବେଳେ ଖୁଣ୍ଟଟା ଗାଡ଼ିଲେ ସେତେବେଳେ ଏଠି ପାଇପ୍ଟା ଫଟେଇ ଦେଇଛନ୍ତି, ତ ପାଣି ସବୁ ଏଇଠି ବାହାରି ଯାଉଛି। ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ହେଉଛି ଗୋବର୍ଦ୍ଧନ। ତ ଆଜି ତୁମମାନଙ୍କୁ ଆମ ଗାଁର ପରିସ୍ଥିତି ଦେଖେଇବି। ତ ପ୍ରଥମେ ତ ଘର ଆଡ଼େ ଦେଖ, ସକାଳୁ ଉଠିକି ପୁରା ଝାଡ଼ୁ ମାରିଦେଇଛି। ଆଉ ଇଆଡ଼େ ଭାତ ରୋଷେଇ ବି ଚାଲିଛି। ଦେଖ, ସକାଳୁ ଉଠିକି ପୁରା ସଫା କରିଦେଇଛି ସବୁଆଡ଼େ। ଆଉ ଭାଇ, ଆଜିକାଲି ଆମର ପାଣି ବହୁତ ଅଭାବ ପଡ଼ିଯାଇଛି। ଆଉ ନଳକୂପ ତ ହପ୍ତେ ହେଲା ଖରାପ ହେଇଯାଇଛି, ରିପେୟାର ବି କରିନାହିଁ। ସେମାନଙ୍କୁ କଲ୍ କରିଥିଲି ନଳକୂପ ବାଲାକୁ, ତ ସେମାନେ ଆସିନାହାନ୍ତି। ସବୁଦିନ ଆସିପାରନ୍ତି, ଗୋଟେ ହପ୍ତେ ହେଲା କଲ୍ କରୁଛି, ଆସିପାରୁନାହାନ୍ତି। ଆଉ ସରକାର ଯେଉଁ ଗାଁ ଗାଁ ପାଣି ଦେଉଛି, ତ ଆମ ଦୁଆର ଦେଇକି ହେଲା ପାଣି ସପ୍ଲାଏ ଚାଲିଛି, ମାନେ ପାଇପ୍ ତ ଯାଇଛି ଆମ ଦୁଆର ଦେଇକି, କିନ୍ତୁ ଆମକୁ ପାଣି ଦେଇନାହାନ୍ତି। ତ ପାଣି ଆମର ବହୁତ ଅଭାବ ପଡ଼ିଯାଇଛି। ଦେଖ, ହଁ, ଏ ଦେଇକି ପାଇପ୍ଟା ଯାଇଛି ହେଲା, ଏ ଦେଇକି ପାଇପ୍ଟା ଯାଇଛି। ଦେଖ ଏଇଟା, ଦେଖ ଏଇଟା ଗୋଟେ ବାହାରିଛି ପାଇପ୍ଟା। ଦେଖ ଏଇଟା ପାଇପ୍ଟା ଏଇ ଦେଇକି ଯାଇଛି। ତ ଆମମାନଙ୍କୁ ପାଣି ଜମା ମିଳିନାହିଁ ଭାଇ। ଆମ ଗାଁରେ 30ଟା ଖଣ୍ଡେ ଘର ଅଛି, କିନ୍ତୁ ସେଇ 30ଟା ଭିତରୁ 4-5 ଜଣ ହିଁ ପାଣି ପାଇଛନ୍ତି, ଆଉ ବାକିକା ସବୁ କିଛି ସବୁ ପାଇନାହାନ୍ତି ପାଣି। ତ ଅସୁବିଧା ହେଉଛି ଆମର ପାଣି, ମେନ୍ ହେଉଛି ପାଣି ଅସୁବିଧା ଆମର। ତ ଦେଖ, ପାଣି ମା ଆଣୁଛି, ତ ମୋତେ ପାଣି ଆଣିତେ ହେବ ପ୍ରଥମେ। ଭାଇ, ଆମର କୂଅଟି ଅଛି ହେଲା, ଏଇଠି ଗୋଟେ ଅଛି, ଆଉ ସେଇ ବିଲ ମଝିରେ ଗୋଟେ ଅଛି, ତ ବହୁତ ଦୂର ହେଇଯାଉଛି ପାଣିଟା। ଏବେ ତୁମମାନଙ୍କୁ ଦେଖେଇବି ଯେ ଆମେ ପାଣି ଆଣିକି କେଉଁଠୁ ଖାଉଛୁ। ତ ଦେଖ, ମୁଁ ଘଗରା ନେଇକି ଯାଉଛି ପାଣି ଆଣତେ। ମା ଯାଇଛି ପାଣି ଆଣତେ ହେଲା, ସେ ଆଣୁଛି ଏଇଠି, ସେ ପାଖରେ ଅଛି। ତ ତୁମମାନଙ୍କୁ ଦେଖେଇବି, ଭିଡ଼ିଓଟା ସେ ପର୍ଯ୍ୟନ୍ତ ଦେଖିବେ। ତ ମା ଏଇଟା ଆଣୁଛି, ଏଇ ପାଖରେ ଅଛି। ଏଇଠି ପାଣି ଦେଇଛନ୍ତି ହେଲା ଆମର ଏଇଠି। ଏଇଟା ଘରଟା ଅଛି ନା, ଏଇଟା ଘରଟା, ସେ ଏଇଠି ପାଣି ଦେଇଛନ୍ତି। ତ ସେ ପାଖରେ ଗୋଟେ ଡୁଡ଼ାଟା ଅଛି, ତ ଡୁଡ଼ାରୁ ପାଣି ଆଣୁଛୁ ଆମେ। ପାଣି ବାହାରୁଛି ନି? ଦେଖ, ଏଇଠି ଆମେ ପାଣି ନେଉଛୁ। ଦେଖ ଆମର ପାଣି ହେଉଛି ଆମର ଏଇଠି ନେଉଛୁ। ଏଦିକି ପାଇପ୍ଟା ଯାଇଛି ହେଲା, ଏଦିକି ପାଇପ୍ଟା ଯାଇଛି। ଏ ଯେତେବେଳେ ଖୁଣ୍ଟଟା ଗାଡ଼ିଲେ ସେତେବେଳେ ଏଠି ପାଇପ୍ଟା ଫଟେଇ ଦେଇଛନ୍ତି, ତ ପାଣି ସବୁ ଏଇଠି ବାହାରି ଯାଉଛି। ତ ପାଣି ଆମର ଏଇଠି ନେଉଛୁ। ମୋର କୂଅ ଏଠି ଅଛି ହେଲା, ଏଇଠି ଗୋଟେ କୂଅଟା ଅଛି, ଆଉ ସେଇଆଡ଼େ ଗୋଟେ କୂଅଟା ଅଛି, ତ ସେଇଆଡ଼େ ଦୂର ହେଇଯାଉଛି କୂଅଟା। ତ ପାଣି ଆମେ ଏଇଠି ନେଉଛୁ। ଏମାନଙ୍କୁ ପାଣି ଦେଇ ଦେଇଛନ୍ତି, ଖାଲି ଆମର ସିଆଡ଼େ ଦେଇନାହାନ୍ତି। ତ ଚଲ, ମୁଁ ଏଠି ଫାଷ୍ଟ ପାଣି ଭର୍ତ୍ତି କରେ। ତ ଚଲ, ଏବେ ଯାଉଛି ମୁଁ ପାଣି ଭର୍ତ୍ତି କଲି ଗରାରେ। ଦେଖୁଥିବେ, ଏଟା ଧରିଛି ଘରାଟା। ବହୁତ ଥକା ଲାଗୁଛି ଭାଇ, ଥଣ୍ଡା ଟିକେ ଲାଗିଯାଉଛି। ଆଉ ଆମର ଗାଁରେ ଅଧିକାଂଶ କିଛି ପ୍ରୋବ୍ଲେମ୍ ହୁଏନି, ବାସ୍ ଏଇ ପାଣିର ଆମର ପରିସ୍ଥିତି, ମାନେ ଆମର ଗାଁରେ ପାଣି ହିଁ ଟିକେ ପ୍ରୋବ୍ଲେମ୍ ହୁଏ, ନହେଲେ କିଛି ନାହିଁ। ଲୋକ କୁହନ୍ତି ଯେ ଗାଁ ଲୋକ ବହୁତ ଶାନ୍ତିରେ ରୁହନ୍ତି, ଗାଁ ଲୋକ ହିଁ ଗାଁରେ ହିଁ ଭଲ କୁହନ୍ତି। ତ ଭାଇ, ଗାଁରେ ଟିକେ ଭଲ ରହ, ଗାଁରେ ସବୁ ଭଲ, କିନ୍ତୁ ମୋର ପାଣି ଟିକେ ଅଭାବ ପଡ଼ିଗଲେ କିଛି ହୁଏ ନାହିଁ। ପାଣି ନେଉଛି। କି ଥକା ଥକା ଲାଗିଲା ଭାଇ ବହୁତ। ଦେଖ, ମା ପାଣି ଆଣି ସାରିଲୁ। ଦେଖ, ଏଟା ଘୋଡ଼ାଟେ ଅଛି, ସେଠି ଭର୍ତ୍ତି କରିଦେଇଛୁ। ସେ ଡେକ୍ଚିରେ ଭର୍ତ୍ତି ହେଇଯାଇଛି, ଆଉ ବାଲ୍ଟିରେ ଅଧା ଅଛି, ଆଉ ଘୋଘରାର ଖାଲିଟା ଅଛି, ଆଉ ଥରେ ଆଣତେ ହେବ, ତାପରେ ଆମର ପାଣି ଆଣା ସରିଯିବ।
ଭାତଟା ହେଇଯାଇଥିବ ବୋଧେ। ଭାତ ଓହ୍ଲେଇକି ତରକାରୀ କାଟତେ ହେବ। କୁତିର ଛୁଆ ଦେଖି କ୍ଷୀର ଖାଉଛନ୍ତି, କ୍ଷୀର ଜୁମ୍ବୁଡ଼ି ଛୁଆ। ଭାତ ହେଇଯାଇଛି ବୋଧେ। ତ ଚାଲ ସାଙ୍ଗମାନେ, ଏବେ ତରକାରୀ କାଟତେ ହେବ। ଭାତ ତ ହେଇଗଲା, ବହୁତ କାମ ବାକି ଅଛି, ବଡ଼ ବଡ଼ କାମ କରତେ ହେବ କି ପାଇଁ ଆଜି ଅଲଗା ଆଡ଼େ ଯିବାର ଅଛି ଅଲଗା କାମରେ, ତ ଆଉ ଦେଖେଇ ପାରିବିନି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରିବା। ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରତେ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।